ଆସନ୍ତୁ ବୁଲିଯିବା ଅଚ୍ୟୁତାନନ୍ଦଙ୍କ ପୀଠକୁ। ପ୍ରଭୁ ମୋତେ ଡାକିଥିଲେ ଯିବା ପାଇଁ। ମୁଁ ଗଲାବେଳୁ ଦ୍ୱାର ବନ୍ଦ ଥିଲା ଏବଂ ଆମେ ତାଙ୍କର ପାର୍ଶ୍ୱରେ ବୁଲିବାକୁ ଯାଉଛୁ। ଆସନ୍ତୁ ମୋ ସାଙ୍ଗରେ ପ୍ରଭୁଙ୍କର ଚାରିପଟ ବୁଲି ଆସିବା। ଏଇଟା ହେଉଛି ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ପାଖରେ ବି ଏଇଠି ବଟବୃକ୍ଷ ଅଛନ୍ତି। ପ୍ରଭୁଙ୍କର ଚାରିପଟରେ ଚାରୋଟି ବଟବୃକ୍ଷ ରହିଛନ୍ତି। ଇଏ ହେଉଛନ୍ତି ଦକ୍ଷିଣ ଦ୍ୱାରର ଏବଂ ପ୍ରଭୁଙ୍କ ପାଖରେ ତାଙ୍କର ପତ୍ର ତାଙ୍କ ଶିର ପାଖରେ ଲାଗି ଲାଗି ଆଉ ଅଳ୍ପ କିଛି ଅଛି ତାଙ୍କ ଶିରରେ ଲାଗିବା ପାଇଁ। ଦେଖନ୍ତୁ, ଏଇଟି ହେଉଛି ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାରରେ ଯୋଗ ଧ୍ୟାନ କରାଯାଏ, ଯେଉଁଠି ବରପତ୍ର ଦେହରେ ରାଧାକୃଷ୍ଣଙ୍କର ପତ୍ରେ ପତ୍ରେ ବିରାଜମାନ କରନ୍ତି। ଇଏ ହେଉଛନ୍ତି ତୁଳସୀ ମହାରାଣୀ ମା, ତାଙ୍କର ପଶ୍ଚିମ ଦ୍ୱାର ପାଖରେ ଅଛନ୍ତି, ଯେଉଁଠି ରାମଦାସ ବସିକି ଏବଂ ପ୍ରଭୁ ଯାହା ନିର୍ଦ୍ଦେଶ ଦେଉଥିଲେ ଏ ମୂଳରେ ବସି ପ୍ରଭୁ ଲେଖୁଥିଲେ। ବକୁଳ ବୃକ୍ଷ ମୂଳ ଇଏ। ଏପଟ ହେଉଛି ଉତ୍ତର ଦ୍ୱାର। ଉତ୍ତର ଦ୍ୱାରରେ ଏ ବାଟେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ଯେତେବେଳେ ପ୍ରଭୁଙ୍କର ଯାତ୍ରା ସମୟରେ ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଉପରକୁ ଯାଆନ୍ତି। ଇଏ ହେଉଛି ରାଧାଙ୍କର ପାଦ ଦର୍ଶନ, ଆଉ ସଖୀମାନେ ତାଙ୍କୁ ଚାରିପଟରେ ଅଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ପ୍ରଭୁଙ୍କର ରାଧାକୃଷ୍ଣ ମନ୍ଦିର। ଏଠି ପ୍ରଭୁଙ୍କର ବର୍ତ୍ତମାନ ଖୋଲିଗଲାଣି, ଦ୍ୱାର ଖୋଲିଗଲାଣି। ମୁଁ ବର୍ତ୍ତମାନ ବାବାଙ୍କ ସଙ୍ଗେ କଥା ହେଉଛି।
ବାବା, ମୁଁ ବାସନ୍ତୀ ଦୁର୍ଗା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବାବା, ଆପଣଙ୍କ ନାଁ?
ମୋ ନାଁ ନେମାଳ ବାବା ବୋଲି ସମସ୍ତେ ଜାଣିଛନ୍ତି।
ଆଜ୍ଞା।
ତେଣୁ ଯାହା ହଉ, ବାସନ୍ତୀ ଦୁର୍ଗା ଚ୍ୟାନେଲ ବଢ଼ିଆ ଚ୍ୟାନେଲଟି। ତେଣୁ ଯିଏକି ମାଆଙ୍କ କଥା ବହୁତ ଆଲୋଚନା ହେବା ଉଚିତ, ଆଉ ମାଆଙ୍କ ନାଁରେ ଯେହେତୁ ଚ୍ୟାନେଲଟି ହେଇଛି, ତେଣୁ ମାଆଙ୍କର କଥା ତ ବହୁତ କଥା। ତେଣୁ ମା ସିନା ଜାଣେ ପୁଅ ମନ କଥା, ଆନକେ ଜାଣିମ ଆଉ ଗରିବ ବୋଧଇ ଗରିବ ବେଦନା ବୁଝିବ କି ତାହା ସାହୁ। ତେଣୁ ଯିଏ ଗରିବ ସେ ଗରିବ କଥା ବୁଝେ, ଆଉ ମା ଜାଣିଛି ପୁଅ ମନ କଥା। ତେଣୁ ପୁଅ ଚିହ୍ନିଛି ମାକୁ। ତେଣୁ ମାକୁ ସେବିଲେ ବାପାକୁ ପାଇ ତେବେଟି ପୁତ୍ର ଅଜରାମ୍ବର ହୋଇ। ମାକୁ ସେବିଲେ ବାପାକୁ ପାଇ ତେବେଟି ପୁତ୍ର ଅଜରାମ୍ବର ହୋଇ। ତେଣୁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ଜନନୀ ଜନମ ମାଟି, ପିଲାଦିନେ ପଢ଼ିଥିଲି, ମୋର ମନେ ପଡୁଛି ଏଇ କଥା। ଯେ ଜନନୀ ଜନମ ମାଟି ଏଇ ମୋର ଗାଁ, ଭୁଲି ନାହିଁ ନ ଭୁଲିବି କେବେ ତାର ନାଁ। ତେଣୁ ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ଖେଳି ଖେଳି ଉଡ଼ାଇଛି କେତେ ଧୂଳି ବାଲି, ପାରବଣ ବୁଦା ବୁଲି ଖାଇଛି ମୁଁ କୋଳି, ବରଗଛ ଓହଳରେ ଖେଳିଛି ମୁଁ ଦୋଳି। ଏ ସଜ୍ଜନ, ଆପଣମାନେ ମୋତେ ସହଜରେ ଜାଣିଥିବେ, ୟୁଟ୍ୟୁବରେ ପ୍ରାୟ ବହୁତ ଚ୍ୟାନେଲରେ ମୋ ପିକ୍ଚର ଆସୁଛି, ଆଉ ମୋର ବହୁତ ଏପିସୋଡ଼ ଅଛି ବହୁତ ଚ୍ୟାନେଲ ଭିତରେ। ତେଣୁ ଗୋଟେ କଥା ହେଉଛି କ'ଣ ନା, ବୁଝିବା, ଜାଣିବା, ସୁଝିବା ଇଏ ହେଉଛି ଗୋଟେ କର୍ମ। ଯଦି ଆମେ ନ କରିବା ତାହେଲେ କିଛି ପାଇବା ନାହିଁ। ତେଣୁ ଏଠି ଆମେ ପହଞ୍ଚିଛେ ବର୍ତ୍ତମାନ ଯେଉଁ ମହାପୁରୁଷଙ୍କ ପୀଠ, ଅଚ୍ୟୁତାନନ୍ଦଙ୍କ ପୀଠରେ ବସିଛେ। ମହାପୁରୁଷ କହିଲେ ସେଇ କଥା, କହିଲେ କଳି ଯୁଗ ଗୋଟା କରିବାର ଯୁଗ, କରିବା ଫଳକୁ ପାଇ ଯାହା କରୁଥିବ ତାହା ହିଁ ଭୁଞ୍ଜିବ, ଶୁଣରେ ବ୍ରଜତ ନଈ। ତେଣୁ ଯାହା କରିବା ଆମେ ତାହା ପାଇବା। ତେଣୁ ଏ ଦେଶ ହେଉଛି ମାର ଦେଶ, ଆମେ ହେଉଛୁ ସମସ୍ତେ ସେଇ ଧରିତ୍ରୀ ମାର ସନ୍ତାନ, ନା ନାଇଁ କି? ତେଣୁ ଭାରତ ବର୍ଷ ହେଉଛି ଆମର ଭାରତ ମାତା କି ଜୟ, କିନ୍ତୁ ଓଡ଼ିଶାରେ ଆମର ଉତ୍କଳ ଜନନୀ କି ଜୟ।
ନା ନାଇଁ କି?
ଆଜ୍ଞା।
ତେଣୁ ଯେତେବେଳେ ଇଏ ମାର ଦେଶ, ତେଣୁ ଆମେ ମାର ସନ୍ତାନ, ତେଣୁ ସର୍ବପ୍ରଥମେ ପ୍ରାଧାନ୍ୟ ମାକୁ ଦବା ଉଚିତ। ତେଣୁ ଯଦି ମା ନାହିଁ ଯାହାର, ସାହା ନାହିଁ ତାହାର। ତେଣୁ ପୁଅ ହେଉ ବୁଢ଼ା ଧରି ଚାଲୁ ବାଡ଼ି, ଚମଲ ଚାଲ ଚା ଦାନ୍ତ ଯାଉ ଝଡ଼ି, ମା କହେ ମୋର ଅବୁଝା ପୁଅଟା ବୁଦ୍ଧିବୃତ୍ତି ହେବ କେବେ ଗୋ, ଜଗଦମ୍ବୀ ବୋଲି ଆଉ କେ ଡାକିବ, ମୋ ମା ନହିବୁ ଯେବେ ଗୋ। ତେଣୁ ଯାହା ହଉ, ସେ ମାର ଆଶୀର୍ବାଦ ହେଲେ ପିଲାମାନେ ସହଜରେ ସରଳ ଆଉ ସୁଦୃଢ଼ ଏବଂ ବୀରରେ ଗଣ୍ୟ ହେଇଥାନ୍ତି। ତେଣୁ ସର୍ବପ୍ରଥମେ ଯେତେବେଳେ ପୁରାଣକୁ ଯିବା, ରାମଚନ୍ଦ୍ର ଯେତେବେଳେ ରାବଣକୁ ବଧ କରିବାକୁ ପଡ଼ିଲେ, ସେତେବେଳେ ମାର ଆଶୀର୍ବାଦ ଦରକାର ପଡ଼ିଲା, ଯାହାକି ସିଏ ସେଇ ବେଳରେ ଦୁର୍ଗାଙ୍କୁ ପୂଜା କଲେ। ମା ପରୀକ୍ଷା କଲା, 108 ପଦ୍ମରୁ ଗୋଟିଏ ପଦ୍ମକୁ ହରଣ କରିନେଲା। ତେଣୁ ପ୍ରଭୁ ରାମଚନ୍ଦ୍ର କହିଲେ, ଯଦି ମାର ପୂଜା ପୂରଣ ନ ହୁଏ, ତାହେଲେ ନେତ୍ର ହେଉଛି ନୀଳପଦ୍ମ, ତେଣୁ ଗୋଟିଏ ପଦ୍ମକୁ ମୁଁ ଗୋଟିଏ ଆଖି ଦାନ କରି ତାଙ୍କର 108 ପଦ୍ମ ପୂରଣ କରିବି। ଯେତେବେଳେ ଏଇ କଥା କହିଛନ୍ତି, ଯେତେବେଳେ ଶର ଧରି ନେତ୍ର ତାଡ଼ିବାକୁ ଯାଇଛନ୍ତି, ସେତେବେଳେ ମା ଚିନ୍ତା କଲା ଯେ ଏଇଭଳିଆ ବୀର ପୁଅ ଯଦି ଆଖି ତାଡ଼ି ଦିଏ, ତାହେଲେ ଆଉ ଏ ସୃଷ୍ଟିରେ ମାର ମର୍ଯ୍ୟାଦା ରହିବ ନାହିଁ। ତେଣୁ ମା ଆବିର୍ଭାବ ହେଲେ ଆଉ ରାମଚନ୍ଦ୍ରଙ୍କୁ ଆଶୀର୍ବାଦ କଲେ। ସେହି ଆଶୀର୍ବାଦ ବଳରେ ରାମଚନ୍ଦ୍ର ଲଙ୍କାରେ ରାବଣକୁ ବିନାଶ କଲେ, ଯାହା ରାମାୟଣ ଯୁଗର କଥା ଅଛି। ତେଣୁ କୃଷ୍ଣଙ୍କର କଥା ଆମେ ଆସିବା ଦ୍ୱାପର ଯୁଗକୁ। କୃଷ୍ଣ ଜନ୍ମ ହେବା ପୂର୍ବରୁ ବିଜୁଳି କନ୍ୟା ଜନ୍ମ ହୋଇ କଂସକୁ ସୂଚେଇ ଦେଇ ଯାଇଥିଲେ। କିନ୍ତୁ ହେ ସଜ୍ଜନ, ଆଜି ଯେଉଁ ସମୟ ଆସିଛି, ମହାପୁରୁଷ ମାଳିକା କଥା କହିଛନ୍ତି, ଇଏ ମାଳିକା କଥାରେ କେହି ମାନିବେନି, କେହି ବୁଝିବେନି। ତେଣୁ ନାରୀ ନିର୍ଯାତନା, ମାତୃପିତୃ ନିର୍ଯାତନା, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇ କାର୍ଯ୍ୟକ୍ରମ ଭିତରେ ପୃଥିବୀ ଧ୍ୱଂସ ହେବା ସଙ୍ଗେ ସଙ୍ଗେ ଯଦି ବାଟରେ ଆଉ ନିୟମରେ ନ ରହିବା, ଆମକୁ ଧ୍ୱଂସ କରିବା ପାଇଁ ପ୍ରକୃତି ତାଣ୍ଡବ ଲୀଳା ଆରମ୍ଭ କରିବ। ଯାହା ହଉ, ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ଯେଉଁ ଆମର ମା ବାସନ୍ତୀ ଦୁର୍ଗା ୟୁଟ୍ୟୁବ୍ ଚ୍ୟାନେଲରେ। ପୁଣି ଯଦି ସମୟ ଆସେ, ପୁଣି ଆମେ ମଧ୍ୟ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ କିଛି କହି ଶୁଣେଇବୁ। ସେ ଯାଏ ବାଣୀକି ବିରାମ ଦଉଛି। ଜୟ ଜଗନ୍ନାଥ, ଜୟ ମା ଭବାନୀ, ଜୟ ମା ଶିବାନୀ, ଜୟ ମା ମହାମାୟା।
ଜୟ ଜଗନ୍ନାଥ।